ପୁଣି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପଣସପଟ, ଜଡ଼ାମ୍ବ, ଯନ୍ତ୍ରୀ, ରାଲେଗୁଡ଼ା ଓ ଅଣ୍ଡ୍ରାପାଲି ପଞ୍ଚାୟତର 5000ରୁ ଅଧିକ ଆଦିବାସୀ ସରକାରଙ୍କ ବିରୋଧରେ ମେଳି କରିଛନ୍ତି। ଗତ 15 ତାରିଖରେ ରାଜୁ ହନ୍ତାଳ ନାମକ ଜଣେ ବ୍ୟକ୍ତିଙ୍କୁ ବିଏସ୍ଏଫ୍ ଯବାନମାନେ ପିଟି ପିଟି ମାରିଦେଇଥିଲେ, ଯାହାକୁ ନେଇ ବିଚ୍ଛିନ୍ନାଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ହତ୍ୟାକାରୀ ଦୁଇ ବିଏସ୍ଏଫ୍ ଯବାନଙ୍କୁ ତୁରନ୍ତ ଗିରଫ କରିବା ସହ ବିଚ୍ଛିନ୍ନାଞ୍ଚଳର ଦୁଇଟି ଥାନା ଉଚ୍ଛେଦ କରିବାକୁ ଅଡ଼ି ବସିଛନ୍ତି ଆଦିବାସୀ। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି। ସେପଟେ କିଛି ମାସ ପୂର୍ବରୁ ବିଚ୍ଛିନ୍ନାଞ୍ଚଳର ଟପ୍ ମାଓନେତା ସୁଧୀର ଆତ୍ମସମର୍ପଣ କରିବା ପରେ ଲାଲ ସଂଗଠନ ଭାଙ୍ଗିଯାଇଛି। ତେଣୁ ସଂଗଠନକୁ ସକ୍ରିୟ କରିବା ନିରୀହ ଆଦିବାସୀଙ୍କୁ ସରକାରଙ୍କ ବିରୋଧରେ ଉସ୍କାଉଥିବା ସୂଚନା ମିଳିଛି।